ଆଜି ପ୍ରବାଦ ପୁରୁଷ, କେବଳ ରାଜ୍ୟର ନୁହେଁ, ଦେଶର ବିଶିଷ୍ଟ ଜନନେତା, ରାଷ୍ଟ୍ରନେତା, ରାଷ୍ଟ୍ରନାୟକ, ଆଧୁନିକ ଓଡ଼ିଶାର ନିର୍ମାତା ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଏପ୍ରିଲ 17 ତାରିଖ ଏବଂ ଏ ଅବସରରେ ଓଡ଼ିଶା ବ୍ୟାପୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଆମେ ମଧ୍ୟ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଜାରି ରଖିଛୁ। ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସ ଅଛନ୍ତି ଏଠି, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଆଗ ଆମେ ସକାଳେ ବାଲେଶ୍ୱରର ଏଇ ଯୋଉ ବାଲିଘାଟ ଠାରେ ତିଳ ତର୍ପଣ କଲୁ ଏବଂ ତା ପରବର୍ତ୍ତୀ ସମୟରେ ବରପୁତ୍ର ମାନଙ୍କର ଏଠି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି ଏବଂ ଆଗକୁ ଆଲୋଚନା ଚକ୍ର ରହିଛି ବିଜୁବାବୁଙ୍କ ଜୀବନ ଆଉ ତାଙ୍କର ଜୀବନର ଯୋଉ ଆଦର୍ଶ ଉପରେ, ଯାହାକୁ ଦେଖି ଓଡ଼ିଶାବାସୀ ଏତେ ବର୍ଷ ହବ ପ୍ରେରିତ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ପ୍ରେରିତ ହେବେ। ଏ ଦେଶକୁ, ଏ ରାଜ୍ୟକୁ ଆହୁରି ସୁଦୃଢ଼, ସଂଗଠିତ ଏବଂ ଆହୁରି ବିକାଶ ଦିଗରେ ଆଗେଇ ନେବା ପାଇଁକି 4.5 କୋଟି ଓଡ଼ିଆ ବିଜୁବାବୁଙ୍କ ନୀତି ଆଦର୍ଶରେ ପ୍ରେରିତ ଏବଂ ଏ କାମ ଆମେ ସମସ୍ତେ ଜାରି ରଖିବୁ। ଆଜି ପୁଣି ଆଉଥରେ ସଂକଳ୍ପ ନେଲୁ।
ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆଜି ପ୍ରବାଦ ପୁରୁଷ, ବିଶିଷ୍ଟ ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର ତିରୋଧାନ ଦିବସ ପାଳନ କରାଯାଉଛି। ଏହି ଅବସରରେ ସକାଳୁ ଆମେ ବାଲିଘାଟରେ ତିଳତର୍ପଣ କାର୍ଯ୍ୟକ୍ରମ କଲୁ ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ପ୍ରତ୍ୟେକ ବରପୁରୁଷ ପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ସାଧାରଣ ସଭା ରହିଛି, ଯେଉଁଠି ବିଜୁବାବୁଙ୍କର ଉପରେ ଆଲୋଚନା ହେବ, ତାଙ୍କର ଅନୁଭୂତି ଉପରେ, ତାଙ୍କର ଯେଉଁ କର୍ତ୍ତବ୍ୟ ଉପରେ, ଯେଉଁ କାମ ସେ ଓଡ଼ିଶା ପାଇଁ, ତା ଉପରେ ଆଲୋଚନା ଚକ୍ର ହେବ। ଏ କାର୍ଯ୍ୟକ୍ରମରେ ସକାଳୁ ଆମ ସହିତ ଆମର ଲେଖାଶ୍ରୀ ମ୍ୟାଡ଼ାମ ଅଛନ୍ତି, ଯିଏକି ଆମର ବିଜୁ ଜନତା ଦଳ ସ୍ପୋକ୍ସ ପର୍ସନ ତଥା ଆମର ସାଂସଦ କ୍ୟାଣ୍ଡିଡେଟ୍ ଥିଲେ। ରେମୁଣାର ବିଧାୟକ, ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ଅଛନ୍ତି, ସମସ୍ତ କାଉନସିଲର ମାନେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ପଞ୍ଚାୟତ ଲିଡର୍ସ ମାନେ ଅଛନ୍ତି। ଆମେ ଆଶା କରୁଛୁ, ବିଜୁବାବୁଙ୍କୁ ଯେଉଁ ସମ୍ମାନ ବିଶ୍ୱ ଦରବାରରେ ମିଳିଛି, ଓଡ଼ିଶାବାସୀ ଆମେ ସେଥିପାଇଁ ଗର୍ବିତ ଏବଂ ଆଗାମୀ ଦିନରେ ବିଜୁବାବୁଙ୍କର ଯେଉଁ ବଡ଼ ଲେଗେସି ସେ ଛାଡ଼ିଛନ୍ତି, ତାକୁ ଆହୁରି କିପରି ସମୃଦ୍ଧ କରାଯିବ, ସେଥିପାଇଁ ବିଜୁ ଜନତା ଦଳ କର୍ମୀ ହିସାବରେ ଆମେ ସମସ୍ତେ ସଂକଳ୍ପବଦ୍ଧ।
ବିଶିଷ୍ଟ ଜନନାୟକ, ରାଷ୍ଟ୍ରନାୟକ ବିଜୁବାବୁଙ୍କର ଇଏ ଯେଉଁ ଶ୍ରାଦ୍ଧ ଉତ୍ସବରେ ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଆଧୁନିକ ଓଡ଼ିଶାର ନିର୍ମାତା ସିଏ, ତାଙ୍କ ପ୍ରତି ଯେଉଁ ଆଜି ଓଡ଼ିଶାବାସୀ ତାଙ୍କୁ ସଦା ଅମର ରହିବେ ସିଏ ଆମ ହୃଦୟ ଭିତରେ। ତେଣୁ ତାଙ୍କର ଆଜି ଏଇ ଶ୍ରାଦ୍ଧବାର୍ଷିକୀରେ ମୁଁ ନିବେଦନ କରିବି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ବିଶେଷ କରି ସରକାରଙ୍କୁ ଯେ ବିଜୁବାବୁଙ୍କ ଯେଉଁ ନୀତି ଆଦର୍ଶରେ ଏ ଓଡ଼ିଶାକୁ ଗଠନ କରନ୍ତୁ।